ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯେମିତିକି ଆପଣମାନେ ଜାଣନ୍ତି, ଦୀକ୍ଷା ପ୍ଲାଟଫର୍ମରେ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ନିମନ୍ତେ ନିଷ୍ଠା 3.0 ଟ୍ରେନିଂ କଣ୍ଟିନ୍ୟୁ କରୁଛି। ନିଷ୍ଠା 3.0 ବା ଯାହାକୁ ଆମେ କହୁଛନ୍ତି ନିଷ୍ଠା 3.0 FLN, Foundational Literacy and Numeracy, ଏହି ଟ୍ରେନିଂ ସିରିଜରେ 12ଟି ମଡ୍ୟୁଲ୍ ରହିଛି। ପୂର୍ବରୁ କେତେକ ମଡ୍ୟୁଲ୍ କମ୍ପ୍ଲିଟ୍ ହୋଇସାରିଥିଲା। ଲାଷ୍ଟ ନଭେମ୍ବରରେ ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9 ଲାଇଭ୍ ହେଇଥିଲା। କିନ୍ତୁ କୌଣସି କାରଣବଶତଃ ଅନେକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଏ ଟ୍ରେନିଂଟି କମ୍ପ୍ଲିଟ୍ କରିପାରିଲେ ନାହିଁ। ସୁତରାଂ ସେ ଟ୍ରେନିଂ ଶେଷ କରିବାର ଅବଧିକୁ ଜାନୁଆରୀ 31 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଥିଲା। ଜାନୁଆରୀ ମାସରେ ମଧ୍ୟ ପାଞ୍ଚଟି ନୂଆ ମଡ୍ୟୁଲକୁ ଲାଇଭ୍ କରାଯାଇଥିଲା: Module 5, module 7, module 10, module 11 ଏବଂ ମଡ୍ୟୁଲ୍ 12। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଗଲା, ଅନେକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଏ ଯେଉଁ ମଡ୍ୟୁଲ୍ ଗୁଡ଼ିକୁ, ପାଞ୍ଚଟି ନୂଆ ମଡ୍ୟୁଲ୍, ପୁରୁଣା ଦୁଇଟି ମଡ୍ୟୁଲ୍, ତାକୁ ମଧ୍ୟ ଧାର୍ଯ୍ୟ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିପାରିନାହାନ୍ତି। ସେଥିପାଇଁ ବିଭାଗ ତରଫରୁ ଏଇ ଟ୍ରେନିଂ ଗୁଡ଼ିକୁ କମ୍ପ୍ଲିଟ୍ କରିବାର ସମୟସୀମାକୁ ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ତାହା ସତ୍ତ୍ୱେ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିପାରି ନାହାନ୍ତି। ପୁନଶ୍ଚ ବିଭାଗ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଣି ଥରେ ଶେଷ ସୁଯୋଗ ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ମଡ୍ୟୁଲ୍ ଗୁଡ଼ିକ ରହିଲା, module 5, module 7, module 8, module 9, module 10, module 11 ଏବଂ ମଡ୍ୟୁଲ୍ 12, କୌଣସି କାରଣବଶତଃ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଟ୍ରେନିଂ ଗୁଡ଼ିକରେ ଏନରୋଲ୍ ହୋଇପାରିନାହାନ୍ତି କିମ୍ବା ଏନରୋଲ୍ ହେଇକି ମଧ୍ୟ କୋର୍ସ ଅଧା କରିଛନ୍ତି, କମ୍ପ୍ଲିଟ୍ କରିନାହାନ୍ତି, କୋର୍ସକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିଛନ୍ତି କିନ୍ତୁ ସେମାନଙ୍କର ସ୍କୋର କମ୍ ଥିବା କାରଣରୁ ସେମାନେ ସାର୍ଟିଫିକେଟ୍ ପାଇପାରିନାହାନ୍ତି, ସେମାନଙ୍କ ପାଇଁ ଏ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ସମୟସୀମାକୁ ବଢ଼େଇ ଦିଆଯାଇଛି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିବ, ଯେହେତୁ କୌଣସି କାରଣବଶତଃ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏ ପର୍ଯ୍ୟନ୍ତ ସେ ଟ୍ରେନିଂ ଗୁଡ଼ିକ କମ୍ପ୍ଲିଟ୍ କରିପାରି ନାହାନ୍ତି, ସୁତରାଂ ଆପଣମାନେ ଏହି ଭିଡ଼ିଓ ବାର୍ତ୍ତାଟିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଣସି କାରଣବଶତଃ ଏହି ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରି ନାହାନ୍ତି, ସେମାନେ 28 ଫେବୃଆରୀ 2023 ତାରିଖ ସୁଦ୍ଧା ଏ ଟ୍ରେନିଂ ଗୁଡ଼ିକୁ କମ୍ପ୍ଲିଟ୍ କରି ନିଅନ୍ତୁ। ବିଭାଗ ତରଫରୁ ଯେଉଁ ଷ୍ଟାଟିଷ୍ଟିକ୍ସ ବାହାର କରାଯାଇଛି, ଯଦି ଆମେ ମଡ୍ୟୁଲ୍ 5 କଥା ଚିନ୍ତା କରିବା, ଆପଣ ଦେଖନ୍ତୁ, ଟୋଟାଲ ରେଜିଷ୍ଟର୍ଡ ଟିଚରମାନଙ୍କ ସଂଖ୍ୟା ହେଲା ଗୋଟେ ଜିଲ୍ଲାର 3281, ଠିକ୍ ଅଛି। ସେଥିମଧ୍ୟରୁ ଟୋଟାଲ କୋର୍ସ କମ୍ପ୍ଲିଟ୍ କଲେ 2851 ଜଣ। 3281 ଜଣ ରେଜିଷ୍ଟ୍ରେସନ କଲେ ବା ଜଏନ୍ କଲେ, କିନ୍ତୁ 2851 ଜଣ ଏ କୋର୍ସକୁ 100% କମ୍ପ୍ଲିଟ୍ କଲେ। ସେମାନଙ୍କ ମଧ୍ୟରୁ ମାତ୍ର 1805 ଜଣ ସାର୍ଟିଫିକେଟ୍ ପାଇଲେ। ଅନ୍ୟମାନେ ଆଇଦର ସେମାନଙ୍କର ସ୍କୋର କମ୍ ହେଇଥାଉ ବା ସେମାନଙ୍କର କମ୍ପ୍ଲିସନଟା ସିଙ୍କ୍ରୋନାଇଜ୍ ହେଇପାରିନଥାଉ, କୌଣସି କାରଣବଶତଃ ସେମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରି ନାହାନ୍ତି। ସବୁ ଜିଲ୍ଲାମାନଙ୍କର ଅବସ୍ଥା ହେଉଛି ଏଇଆ। ଏଇ ଯେଉଁ ଷ୍ଟାଟିଷ୍ଟିକ୍ସକୁ ଦେଖି ବିଭାଗ ତରଫରୁ ପୁଣି ଥରେ ଏ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ସମୟସୀମାକୁ ବଢ଼େଇ ଦିଆଯାଇଛି। ମୋତେ ଲାଗୁଛି ଏଇଟା ବୋଧେ ଶେଷ ସୁଯୋଗ। ୟା ପରେ ବୋଧେ ଯେଉଁମାନେ ଇନକମ୍ପ୍ଲିଟ୍ ରହିଯିବ, ସେମାନେ ବୋଧେ ଆଉ କମ୍ପ୍ଲିଟ୍ କରିପାରିବେ ନାହିଁ। 28 ଫେବୃଆରୀ 2023 ସୁଦ୍ଧା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣମାନେ ଜାଣନ୍ତୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି ବା ଯାହାକୁ ଆମେ FLN teacher ବା ଡେଡିକେଟେଡ୍ ଟିଚର କହୁଛନ୍ତି, ସେମାନେ 100% ଏ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ। ତା ଛଡ଼ା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏ ଟ୍ରେନିଂ ଗୁଡ଼ିକୁ ନେବେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇଟା ଅପସନାଲ୍, ସେମାନେ ନେଇପାରନ୍ତି, ନ ନେଇପାରନ୍ତି। ନ ନେଲେ କିଛି ଅସୁବିଧା ନାହିଁ, ନେଲେ ମଧ୍ୟ କିଛି ଅସୁବିଧା ନାହିଁ, ସେମାନଙ୍କର ପ୍ରଫେସନାଲ୍ ଡେଭଲପମେଣ୍ଟ ହେବ। କିନ୍ତୁ ଯେଉଁମାନେ ଡେଡିକେଟେଡ୍ ଟିଚର ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛନ୍ତି, ସେମାନେ 100% ଏ ଟ୍ରେନିଂକୁ କମ୍ପ୍ଲିଟ୍ କରିବା କଥା। ତେଣୁ ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ମେସେଜ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପାଖରେ ପହଞ୍ଚୁ। ଆମେ ଚେଷ୍ଟା କରିବା କୌଣସି ବି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏ ଟ୍ରେନିଂକୁ ଇନକମ୍ପ୍ଲିଟ୍ କରି ରହି ନ ଯାଆନ୍ତୁ। ହୁଏତ ଭବିଷ୍ୟତରେ ସେମାନେ ବିଭାଗ ପାଖରେ କାହିଁକି ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି ବୋଲି ଉତ୍ତରଦାୟୀ ହେଇପାରନ୍ତି। ଏଇ ଯେଉଁ ମଡ୍ୟୁଲ୍ ଗୁଡ଼ିକ ଏବେ ଲାଇଭ୍ ଅଛି ବା ଯେଉଁ ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଏକ୍ସଟେନସନ୍ କରିଦିଆଯାଇଛି, module 5, module 7, module 8, module 9, module 10, 11, 12, ସମସ୍ତ ମଡ୍ୟୁଲ୍ର ଲିଙ୍କ୍ ଆପଣମାନେ ଆପଣଙ୍କର ସିଆର୍ସିସିଙ୍କ ଠାରୁ ପାଇପାରିବେ, ଆପଣଙ୍କର ବିଆର୍ସିସିଙ୍କ ଠାରୁ ପାଇପାରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ପେଡାଗୋଜି କୋଅର୍ଡ଼ିନେଟରଙ୍କ ଠାରୁ ପାଇପାରିବେ, କିମ୍ବା ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ମାଇ ଏଡୁ ୱାର୍ଲଡର ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ସେଇଠୁ ମଧ୍ୟ ଆପଣମାନେ ଏଇ ଲିଙ୍କ୍କୁ ପାଇଯାଇପାରିବେ। ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ନେଉଥିବା ସମୟରେ କୋର୍ସରେ ଜଏନ୍ କରିବା ଠାରୁ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଯଦି କୌଣସି ବି ସ୍ଥାନରେ ଆପଣମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଗ୍ରୁପରେ ଆପଣମାନେ କମେଣ୍ଟ ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଯେଉଁ ଇନକମ୍ପ୍ଲିଟ୍ କୋର୍ସ ଗୁଡ଼ିକ ରହିଛି ତାକୁ ଧାର୍ଯ୍ୟ ସମୟ ଅର୍ଥାତ୍ 28 ଫେବୃଆରୀ 2023 ସୁଦ୍ଧା କମ୍ପ୍ଲିଟ୍ କରିପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।